ସଂସାରରେ ନାରୀମାନଙ୍କର ଜାତି ହେଲା ଚାରି ପ୍ରକାର।
ଚାରି ପ୍ରକାର।
ଏ ସୃଷ୍ଟିରେ ଚାରି ପ୍ରକାର ସ୍ତ୍ରୀ ଅଛନ୍ତି।
ହଁ। କଣ କଣ?
ବ୍ରାହ୍ମଣ ନୁହଁ, କ୍ଷତ୍ରିୟ ନୁହଁ, ବୈଶ୍ୟ ନୁହଁ କି ଶୂଦ୍ର ନୁହଁ।
ନାହିଁ।
ସ୍ତ୍ରୀ ମାନଙ୍କୁ ନେଇ ଚାରି ଜାତି ଲେଖିଲେ କବି ବ୍ୟାସ।
ଆଚ୍ଛା।
ବ୍ୟାସ କଣ କହିଲେ ମା?
କଣ କହିଲେ?
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ ଚାରି ଜାତି। ବ୍ରହ୍ମ ବୈବର୍ତ୍ତରେ ବ୍ୟାସ ଏହା ଲେଖିଅଛନ୍ତି। ଝିଅ, କଣ କଣ କହିଲେ କବି ଜାଣିଛ? ଗୋଟିଏ ହେଲା ପଦ୍ମିନୀ, ଆଉ ଗୋଟିଏ ଚିତ୍ରିଣୀ, ଆଉ ଗୋଟେ ଶଙ୍ଖିନୀ, ଆଉ ଗୋଟେ ହସ୍ତିନୀ। ଚାରି ପ୍ରକାର ସ୍ତ୍ରୀ ରହିଲେ ମା ଜଗତରେ। ଏ ଯୋଉ ଚାରି ପ୍ରକାର ସ୍ତ୍ରୀ ରହିଲେ, ଆଚ୍ଛା, ସ୍ତ୍ରୀ ମାନଙ୍କୁ ଆମେ ଜାଣିବା କେମିତି ଏଇଟା କୋଉ ଜାତୀୟ ସ୍ତ୍ରୀ? ପ୍ରତ୍ୟେକ ସ୍ତ୍ରୀ ମାନଙ୍କର ଦେହରୁ ଗୋଟେ ବାସନା ବାହାରେ। ଏମା ଗନ୍ଧିଲେ ଖରାପ ଲୋ ଝିଅ, ଗନ୍ଧିଲେ ଖରାପ, ବାସନା ହେଲେ ଭଲ। ଏମା ଗନ୍ଧିବାଟା କାହାକୁ ଦରକାର କହିଲ? ବାସନା ହେଲେ ତ ସମସ୍ତଙ୍କୁ ଭଲ ନା ମା। ହେଲେ କବି କହିଲେ ଦି ପ୍ରକାର ସ୍ତ୍ରୀ ମାନଙ୍କ ଦେହ ବାସନା ହବ, ଆଉ ଦି ପ୍ରକାର ସ୍ତ୍ରୀର ଦେହ ଗନ୍ଧିବ, ଦୁର୍ଗନ୍ଧ ହବ। ହେଲେ କାର ବାସନା ହବ, କାର ଗନ୍ଧିବ ବୋଲି କବି କହୁଛନ୍ତି। ଆଗମା ପଦ୍ମିନୀ ନାରୀଙ୍କ ଦେହ ବାସେ ପଦ୍ମ ପ୍ରାୟ। ଆଗ ଝିଅ ପଦ୍ମିନୀ ନାରୀଙ୍କ ଦେହ ପୁଣି ବାସେ ପଦ୍ମ ପ୍ରାୟ। ଚିତ୍ରିଣୀ ନାରୀଙ୍କ ଦେହ କର୍ପୂର ପରାୟ ଗୋ ଝିଅ, କର୍ପୂର ପରାୟ। ଏମା ଏ ପଦ୍ମିନୀ ନାରୀଙ୍କ ଦେହ ପଦ୍ମପୁଷ୍ପ ପରି ବାସନା ହବ, ଚିତ୍ରିଣୀ ନାରୀ ମାନଙ୍କ ଦେହ କର୍ପୂର ଭଳିଆ ବାସନା ହବ।
ହଁ ହଁ।
ଇଏ ଗଲା ପଦ୍ମିନୀ ଚିତ୍ରିଣୀ ମାନଙ୍କ ଦେହ ମା।
ଆଚ୍ଛା।
ତାପରେ ଆସିଲା ଶଙ୍ଖିନୀ ହସ୍ତିନୀ।
ହଁ।
ଏମାନଙ୍କର ଦେହ ବାସନା କେମିତି ହବ ମା?
କେମିତି?
ଆଗ ଝିଅ ଶଙ୍ଖିନୀ ନାରୀଙ୍କ ଦେହ ବାସେ ଆଇଁଷିଆ, ଶଙ୍ଖିନୀ ନାରୀଙ୍କ ଦେହ ବାସେ ଆଇଁଷିଆ, ହସ୍ତିନୀ ନାରୀଙ୍କ ଦେହ ସେ ମଇଁଷିନିଆ ଗୋ, ସେ ମଇଁଷିନିଆ। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ଶଙ୍ଖିନୀ ନାରୀ ମାନଙ୍କ ଦେହ ଟିକେ ଆଇଁଷେ ଆଇଁଷେ ବାସନା ହବ।
ଆଚ୍ଛା।
ହସ୍ତିନୀ ନାରୀ ମାନଙ୍କର ଦେହ ଦୁର୍ଗନ୍ଧଯୁକ୍ତ ହବ।
ଗନ୍ଧ।
ମୂଷାଟେ ମରିଯାଇଥିବ ଘରେ କେମିତି ବାସନା ହଉଛି?
ବଢିଆ।
କୁକୁରଟେ ବାଟରେ ମରିକିରି ପଡିଥିବ କେମିତି ବାସନା ହଉଛି?
ଛି।
ଦୁର୍ଗନ୍ଧଯୁକ୍ତ ହବ ମା।
ହଁ।
ହେଲେ ଝିଅ ଲୋ, ଆଜିକାଲି ନାରୀ ମାନଙ୍କ ଦେହରୁ କବି ଜାଣିପାରିଲେ ନାହିଁ, କାହିଁକି ଜାଣିଛ?
ବୋଲ। ନାହିଁ।
ଏ ମା ଦେଖ, ତମେ ତ ବନ୍ଧୁକୁ କି ନଦୀକି କି ବାଥରୁମକୁ ଗଲେ ସାବୁନ ଦେହରେ ମାଠି ହେଲ ଘଣ୍ଟାଟେ ପର୍ଯ୍ୟନ୍ତ।
ଘଣ୍ଟାଟେ।
ସାବୁନ ଲଗଉଛ, ଦେହରେ ମାଠି ହଉଛ ହଉଛ, ପଳେଇ ଯାଉଛ ଘରକୁ, ପାଉଡର ଲଗେଇଲ, ସ୍ନୋ ଲଗେଇଲ, ସେଣ୍ଟ ମାରିଲ, ବଡି ସ୍ପ୍ରେ ମାରିଲ, ଦେହ ଖାଲି ବାସନା ବାହାରିଲା, ମଲ୍ଲି ଫୁଲ ଭଳିଆ ବାସନା।
ଟିକେ ଟିକେ
ଝିଅ, ବାସନାରୁ କବି ଜାଣିପାରିଲେ ନାହିଁ।
ହଁ, ନାହିଁ।
ତାପରେ ବିଚାର କଲେ କେଉଁ ନାରୀ ମାନେ କେମିତି ଚାଲୁଛନ୍ତି ବୋଲି କବି କହିଲେ।
କଣ? ଚଲେଇକି ଦେଖ।
କିଏ କେମିତି ଚାଲୁଛି?
କେମିତି?
ଦେଖ, ପଦ୍ମିନୀ ନାରୀଙ୍କ ଚାଲି ଅଟେ ହଂସ ପରି, ପଦ୍ମିନୀ ନାରୀଙ୍କ ଚାଲି ଅଟେ ହଂସ ପରି, ଚିତ୍ରିଣୀ ନାରୀଙ୍କ ଚାଲି ଗଜଠୁ ସୁନ୍ଦରୀ ସୁଧୀରନେ, ଆହେ ସୁଧୀରନେ, ଗଜ ପରି ଧୀରେ ସେ ଚାଲନ୍ତି। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ପଦ୍ମିନୀ ନାରୀ ମାନଙ୍କ ଚାଲି ଆଜ୍ଞା ମରାଳ ଗମନ।
ଆଚ୍ଛା।
ମରାଳ ବୋଇଲେ ହଂସ।
ହଂସ।
ହଂସ ମାନେ ଯେମିତି ଧୀରେ ଧୀରେ ଚାଲନ୍ତି, ସେପରି ଚାଲନ୍ତି ପଦ୍ମିନୀ ଜାତୀୟ ନାରୀ ମାନେ।
ଆଚ୍ଛା।
ଚିତ୍ରିଣୀ ଜାତୀୟ ନାରୀ ମାନେ କେମିତି ଚାଲନ୍ତି ଝିଅ?
କିପରି?
ନା ଗଜଗାମିନୀ ବୋଲି କବି କହିଲେ।
ହଁ।
ଗଜ ବୋଇଲେ ହସ୍ତି।
ହାତୀ।
ହସ୍ତି ମାନେ ଯେମିତି ଚାଲନ୍ତି, ସେପରି ଚାଲନ୍ତି ଚିତ୍ରିଣୀ ନାରୀ ମାନେ।
ହଁ। ଆଚ୍ଛା।
ତାପରେ ଆସିଲା ଶଙ୍ଖିନୀ ହସ୍ତିନୀ।
ହଁ ହଁ।
ଏମାନେ କେମିତି ଚାଲନ୍ତି?
କେମିତି?
ଆରେ ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ, ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ। ହସ୍ତିନୀ ନାରୀଙ୍କ ଚାଲି ଫୁଟେ ଗଣ୍ଠି ସମ। ହସ୍ତିନୀ ନା ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଶଙ୍ଖିନୀ ନାରୀ ମାନେ ପାଦ ଛେଚି ଛେଚି ଚାଲିବେ। ଯେଉଁ ଝିଅ ପୃଥିବୀ କୂଳରେ ପାଦକୁ ଛେଚିଲା, ଜାଣିବ ଏଇଟା ହତଲକ୍ଷ୍ମୀ।
ଆଚ୍ଛା।
ଆକୁ ଯଦି ଘରକୁ ନେଇଯିବ ତମକୁ ଖାଇବାକୁ ମିଳିବ। ଆଉ ହସ୍ତିନୀ ନାରୀ ମାନେ କେମିତି ଚାଲନ୍ତି ମା?
କେମିତି?
ହସ୍ତିନୀ ନାରୀ ମାନେ ଚାଲିବା ସମୟରେ ତାଙ୍କର ବୃଦ୍ଧ ଅଙ୍ଗୁଷ୍ଠି ଫୁଟିବ। ବୃଦ୍ଧ ବୋଇଲେ ବୁଢା ଆଙ୍ଗୁଠି। ଯେଉଁ ନାରୀର ବୃଦ୍ଧ ଅଙ୍ଗୁଷ୍ଠି ଫୁଟିଲା, ଜାଣିବ ଏଇଟା ହସ୍ତିନୀ। ହେଲେ ଝିଅ, ଆଜିକାଲି ଚାଲିରୁ ମଧ୍ୟ କବି ଜାଣିପାରିଲେ କାହିଁକି ଦେଖ, ତମେ ମାଇ ପିଲାମାନଙ୍କ ପାଖରେ ଏମିତି ଗୋଟେ ଦୁଷ୍ପ୍ରକୃତି ଅଛି, ତମେ ପୁରୁଷମାନଙ୍କୁ ଦେଖିଲେ ଚାଲି ପରିବର୍ତ୍ତନ କରିଦଉଛ।
ହଁ। ନାହିଁ। କଣ?
ସୁନ୍ଦରିଆ ଟୋକାଟେ ଯଦି କୋଉଟେ ବଇଥିବ, ତମେ ଚାଲି ମଧ୍ୟ ପରିବର୍ତ୍ତନ କରିଦଉ। ତମର ବୁଦ୍ଧି ସେମିତି କଣ ମିଛ କଥା ମ? ହେଲେ ଝିଅ, ଆଜିକାଲି ଚାଲିରୁ କବି ଜାଣିପାରିଲେ ନାହିଁ।
ହଁ। ନାହିଁ।
କବି ବିଚାର କଲେ କେଉଁ ନାରୀର କେମିତି ଉଠୁଛି ରାଗ,
କଣ? ରଗେଇକି ଦେଖ।
କିଏ କେମିତି ରାଗୁଛି ବୋଲି କବି କହୁଛନ୍ତି, କାହାର କେତେ ଉଠୁଛି ରାଗ ବୋଲି କବି ବର୍ଣ୍ଣନା କଲେ। ଝିଅ, କବି କଣ କହିଲେ?
ହଁ। କଣ କହିଲେ?
ଏ ମା ମାଉସୀ ଲୋ, ଏ ମା ମାଉସୀ, ଏ ମା ମାଉସୀ ଲୋ, ଶୁଣ ନାଇଁ ମନ, ଏ ମା ମାଉସୀ ଲୋ, ଏ ମା ମାଉସୀ ଲୋ, ଏ ମା ମାଉସୀ ଲୋ, ଶୁଣ ନାଇଁ ମନ, ଶୁଣ ନାଇଁ ମନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, କେଉଁ ନାରୀ କିପରି ଯେ ରାଗୁଛନ୍ତି ଜାଣ। ବ୍ରହ୍ମ ବୈବର୍ତ୍ତ ଗୋ ବ୍ୟାସଙ୍କ ଲିଖନ, ବ୍ରହ୍ମ ବୈବର୍ତ୍ତ ବ୍ୟାସ କଲେ ରଚନ, ବ୍ରହ୍ମ ବୈବର୍ତ୍ତ ପୁରାଣେ ବ୍ୟାସ କଲେ ରଚନ, ପଦ୍ମିନୀ ନାରୀଙ୍କ ରାଗ ଶୁଣ ହେ ସୁଜନ, ଶୁଣ ହେ ସୁଜନ। ପଦ୍ମିନୀ ନାରୀଙ୍କର ରାଗ ହେ ସୁଜନ, ରାଗ ହେ ସୁଜନ। ରାଗିଲେ ରାଗିବେ ମାତ୍ର କ୍ଷଣିକ ଜାଣ। ପୁରୁଷମାନେ ଯେତେ ଦଣ୍ଡ ଦେଲେ, ଆରେ ପୁରୁଷମାନେ ବାବୁ ଯେତେ ଦଣ୍ଡ ଦେଲେ, ଅତି ଆନନ୍ଦ ମନରେ ସହିଯାନ୍ତି ଭଲେ, ଅତି ଆନନ୍ଦ ମନରେ ସହିଯାନ୍ତି ଭଲେ। ଆଜ୍ଞା, ପଦ୍ମିନୀ ନାରୀମାନଙ୍କୁ ଯେତେ ଦଣ୍ଡ ଦେଲେ ମଧ୍ୟ, ଯେତେ ବାଡ଼େଇବ, ଆରେ ପଦ୍ମିନୀ ନାରୀ ମାନେ କଣ ଭାବନ୍ତି ଜାଣିଛୁ? ପଦ୍ମିନୀ ନାରୀ ମାନେ ବିଚାର କରିବେ, ସ୍ୱାମୀ ଯେତେ ଦଣ୍ଡ ଦେଲେ ମଧ୍ୟ ଭଗବାନ ସଦୃଶ୍ୟ ମାନିବେ। କିଏ ବାଡ଼େଇଲା? ଘଇତା ତ ବାଡ଼େଇବ, ପଦା ଲୋକ କିଏ ବାଡ଼େଇବ? ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଯେତେ ଯାହା କଲେ ମଧ୍ୟ ପଦ୍ମିନୀ ନାରୀ ମାନଙ୍କ ରାଗ ମାତ୍ର କ୍ଷଣିକ, ଆଖି ପିଛୁଳାକେ, ଯେତେ ଦଣ୍ଡ ଦେଲେ ମଧ୍ୟ ସହିବେ। ଉଠଲେ ମା, ଉଠଲେ। ୟାକୁ କହନ୍ତି ପଦ୍ମିନୀ। ପଦ୍ମିନୀ ନାରୀ ମାନଙ୍କ ରାଗ ମାତ୍ର କ୍ଷଣିକ। ତାପରେ କବି କଣ କହିଲେ? ଏ ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ମା ଭଉଣୀ ମୋର ମନ ଦେଇ ଶୁଣ,
କହିଯା।
ଶୁଣନ୍ତୁ ଏବେ ମୋର ବାୟା ରତନ ୟାଡ଼ା, ଶୁଣରେ ଏବେ ମୋର ବାୟା ରତନ। ଚିତ୍ରିଣୀ ନାରୀଙ୍କର ରାଗ ଦେ ଶୁଣ ହେ, ଏବେ ରାଗ ଦେ ଶୁଣ। ଚିତ୍ରିଣୀ ନାରୀଙ୍କର ରାଗ ଦେ ଶୁଣ। ଆରେ ରାଗିଲେ ରାଗିବେ ଘଣ୍ଟାଏ ପ୍ରମାଣ, ଆରେ ରାଗିଲେ ରାଗିବେ ଘଣ୍ଟାଏ ପ୍ରମାଣ। ପୁରୁଷମାନେ ଯେତେ ଦଣ୍ଡ ଦେଲେ, ଆରେ ପୁରୁଷମାନେ ରେ ଯେତେ ଦଣ୍ଡ ଦେଲେ, ଆନନ୍ଦ ମନରେ ସହିଯାନ୍ତି ଭଲେ। ପୁରୁଷମାନେ ଯେତେ ଦଣ୍ଡ ଦେଲେ ରେ, ଯେତେ ଦଣ୍ଡ ଦେଲେ, ଆନନ୍ଦ ମନରେ ସହିଯାନ୍ତି ଭଲେ। ଘଣ୍ଟାଏ ମାତ୍ର ରାଗ ତାଙ୍କ ଜାଣ, ଘଣ୍ଟାଏ ପରେ ରାଗ ହୋଇବ ଶାନ୍ତି। ଆରେ ଘଣ୍ଟାଏ ପରେ ବାବୁ ରାଗ ହେବ ଶାନ୍ତି। ଆରେ ଚିତ୍ରିଣୀ ନାରୀ ବୋଲି ୟାକୁ ଯେ କହନ୍ତି। ଚିତ୍ରିଣୀ ନାରୀ ମାନେ ଘଣ୍ଟାଟେ ପର୍ଯ୍ୟନ୍ତ ରାଗନ୍ତି, ସ୍ୱାମୀ ମାନେ ଯେତେ ଦଣ୍ଡ ଦେଲେ ମଧ୍ୟ। ତାପରେ ଆଉ ରହିଲେ ଶଙ୍ଖିନୀ ହସ୍ତିନୀ। ଏମାନେ କେମିତି ରାଗନ୍ତି ମା? ଦେଖ, ଶଙ୍ଖିନୀ ନାରୀଙ୍କ ରାଗ 15 ଯେ ଦିନ, ଶଙ୍ଖିନୀ ନାରୀଙ୍କ ରାଗ 15 ଯେ ଦିନ। ହସ୍ତିନୀ ନାରୀଙ୍କ ରାଗ ସପ୍ତଦଶ ଦିନ। ହସ୍ତିନୀ ନାରୀଙ୍କ ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ଶଙ୍ଖିନୀ ନାରୀ ମାନଙ୍କ ରାଗ 15 ଦିନ ଆଜ୍ଞା। ଚାପଡ଼ାରେ ବାଡ଼େଇ ଦେଲେ 15 ଦିନ ପର୍ଯ୍ୟନ୍ତ ମନରେ ରାଗ ରଖିବେ। ଆଉ ହସ୍ତିନୀ ନାରୀ ମାନଙ୍କ ରାଗ କେତେ ଦିନ ମା? ତାଙ୍କୁ ବାଡେଇବା ଦରକାର ନାହିଁ, ପଦେ ଗାଳି କରିଦେଲେ ସରି, ପଦୁଟେ ଗାଳି କରିଦେଲେ ସରି ଆଜ୍ଞା। ହସ୍ତିନୀ ନାରୀ ମାନେ ବାରମ୍ବାର ପୁରୁଷ ପରିବର୍ତ୍ତନ କରନ୍ତି। ସ୍ୱାମୀର ଗାଳିକୁ ଜଗିକିରି ବଇଥିବେ, ସ୍ୱାମୀ ପଦେ ଗାଳି କରିଦେଲେ ସେ ତା ବାପା ଘରକୁ ପଳେଇବ, ସୁବିଧା ହବ।
ବାରମ୍ବାର ପୁରୁଷ ପରିବର୍ତ୍ତନ କରିବା ନାରୀ ସେମାନେ, ତେଣୁକରି ତାଙ୍କୁ କହନ୍ତି ହସ୍ତିନୀ। ଝିଅ ଲୋ, ଚାରି ପ୍ରକାର ସ୍ତ୍ରୀ ରହିଲେ ଜଗତ ମଧ୍ୟରେ।